ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏବେ ଆମେ ଘଟଗାଁରୁ ବାହାରିଲୁ ଆରଡ଼ିକୁ। ଆମ ପୁଅ ଏଠି ବହୁତ ସାରା ସପିଂ କରିଦେଲା, ତାର ଖେଳନା ଫେଳନା ସବୁ ବହୁତ ନେଇକି ଆସୁଛି। ଅଜା, ହଁ, ଅଜା ଆଈକୁ ପୁରା ବହୁତ ଲୁଟିଦେଲା ତା ଅଜା ଆଈଠୁ। କିଣାକୁଣି କରିକି ଚାଲିଲା। ଏବେ ଚାଲିଲୁ ଆରଡ଼ି। ଆରଡ଼ି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି, ଆଖଣ୍ଡଳମଣି ଦର୍ଶନ କରିବା ଆଜି। ରାସ୍ତାରେ ଯାହା ବି ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। ତ ଏବେ ମୁଁ ଘଟଗାଁର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କାଲି ଯାଇଥିଲି, 2 ଦିନର ଭିଡ଼ିଓ ଘଟଗାଁର, କାଲି ଆଉ ଆଜିର ମୁଁ ତ ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଆପଣମାନଙ୍କୁ ଆଖଣ୍ଡଳମଣିର ଭିଡ଼ିଓ ସେୟାର କରିବି। ତ ଯାହା ହେଉଛି ଏବେ ଆଖଣ୍ଡଳମଣିର ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଭିଡ଼ିଓକୁ ରେକର୍ଡ଼ିଂ କରିକି ବି ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ ଆଖଣ୍ଡଳମଣି ଦର୍ଶନ କରିବା। ରାସ୍ତାରେ ଯାହା ଯାହା ଥିବ ତାହା ବି ଆପଣମାନଙ୍କୁ ଦେଖାଉଛି। ଚାଲ। ଆମେ ପହଞ୍ଚିଗଲେ ବାବାଙ୍କ ମନ୍ଦିର ସାଇଡ଼ରେ ହିଁ ଅଛୁ ଆମେ। ଭୋଗରାଗ ସବୁ କରାହବ। ଦେଖନ୍ତୁ, ଆଖଣ୍ଡଳମଣି ମନ୍ଦିରଟା ଦେଖେଇ ଦଉଛି। ତାଙ୍କ ଝଣ୍ଡା ଦର୍ଶନ କରନ୍ତୁ ବାବା। ମୁଁ ଭିତରକୁ ଗଲେ ତାହା ବି ଦର୍ଶନ କରେଇଦେବି ଆପଣମାନଙ୍କୁ। ଏଇଟା ମୁଁ ବାହାରୁ ଆପଣମାନଙ୍କୁ ଦର୍ଶନ କରାଉଛି ବାବା ଆଖଣ୍ଡଳମଣି। ଘଟଗାଁ କହୁଛି, ଘଟଗାଁରୁ ପଳେଇ କ'ଣ ହେଲା? ଆସ ଆସ, ପଳେଇ ଆସ। ଏଟା ପୋଖରୀଟା। ଚଲ ମାମୁଁ।
ପ୍ରସାଦ, ଡାଲମା, ଖଟା, ଭାଜି, ଶାଗ ମୁଗ ଓ ସନ୍ତୁଳା। ଏଇ ପ୍ରସାଦକୁ, ଏଇ ବ୍ୟଞ୍ଜନକୁ ସୁଚାରୁ ରୂପେ ଖାଇ ମନ ଶାନ୍ତି କରି ବାବାମାନଙ୍କ ଦର୍ଶନ କରି ଧୀରେ ଧୀରେ ଯାଆନ୍ତୁ। ଆସନ୍ତୁ ଭକ୍ତ ଭାଇମାନେ, ଆସନ୍ତୁ ଭକ୍ତ ଭାଇମାନେ, ବାବାମାନଙ୍କ ଆଖଣ୍ଡ ପ୍ରସାଦ ପାଇକି ଖୁସିରେ ଯାଆନ୍ତୁ। ଜୟ ଶ୍ରୀ ବାବା ଆଖଣ୍ଡଳମଣି। ଜୟ ନିତ୍ୟମ ମହେଶ୍ୱରಂ
ମା ଚାଲ, ସେ ବାବୁଙ୍କ ନାଁ କହିବୁ।
ଆଶୁ ଆଶୁ। ଯିବା ମା, ଯିବି ଏଇଆଡ଼େ। ଚଲ। ବାह, ଦେଖ ନନ୍ଦୀ, ଦେଖ କେତେ ବଡ଼ ଅଛନ୍ତି ନନ୍ଦୀ। ନନ୍ଦୀ ବାବା ଅଛନ୍ତି, ଦେଖିଲୁ କେତେ ବଡ଼ ନନ୍ଦୀ ବାବା ନା? ଆଖଣ୍ଡଳମଣିର ମନ୍ଦିର ବେଢ଼ା ଚାରିପଟେ ବୁଲେଇ ଦଉଛି ଆପଣମାନଙ୍କୁ। ଭିତରୁ ଦର୍ଶନ କରିକି ପଳେଇ ଆସିଲିଣି। ନନ୍ଦୀ ବାବା ଏଠି ଠିଆ ହେ, ଆ ଏଠି ଠିଆ ହେ। ହଁ, ସେଠି ଠିଆ ହେ, ଏପଟେ ବୁଲ। ହଁ, Good bye. ଚାଲା।
ଭକ୍ତମାନେ ଆସୁଥିବା ଭକ୍ତମାନେ ଶୁଣନ୍ତୁ, ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଇଠାରେ ବିକ୍ରି କରାଯାଉଛି। ଏଣୁ ଆପଣମାନେ ଆସିଥିବା ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ବାବା ମଣିଙ୍କର ପ୍ରସାଦ ଡାଲମା, ଖଟା, ଭାଜି, ଶାଗ ମୁଗ
ଏଠି ଏଲାଙ୍କୁତି ବାବାଙ୍କର ଭୋଗ ବି ମିଳୁଛି ଆଖଣ୍ଡଳମଣିଙ୍କର।
ମାତ୍ର ଜୀବନରେ ପାଆନ୍ତୁ। ଯେତେ ପ୍ରସାଦ ଖାଉଥିବେ ଯେତେ।
ଆଖଣ୍ଡଳମଣିଙ୍କୁ ଦର୍ଶନ କରନ୍ତୁ। ମୁଁ ଦୂରରୁ ଭିଡ଼ିଓ ସୁଟ୍ କରିଛି, ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି, ଦୂରରୁ ପୁରା ଜୁମ୍ କରିକି ଦେଖେଇଛି। ତ ଏଇଠୁ ହିଁ ଦର୍ଶନ କରନ୍ତୁ ବାବାଙ୍କୁ। କ୍ୟାମେରା ଭିତରକୁ ଯାଉନଥିଲା, ତ ମୁଁ ଦୂରରୁ ସୁଟ୍ କରିଛି ଏଇଟା। ସେଇଠି କରିଦେ, ପାଖକୁ ଯାଇ। ବାବୁ, ବାବୁ, ସେଇଠୁ କରିଦେ, ସେଇଟାରେ କରିଦେ ନା, ସିଧା କରିକି ମୁଁ ନେଇଯିବି ଏଇଠିକୁ।
କ୍ୟାମେରା କଣ?
ବାବାଙ୍କୁ ଦର୍ଶନ କରିକି ଚାଲିଲୁ ଏବେ। ବାବାଙ୍କୁ ଦର୍ଶନ କରି ସାରିଲୁ, ଚାଲିଲୁ।
ହଁ, ମିଳୁଛି ଯେ ଏଠି ଗଲେ
ଦର୍ଶନ ପିଇଲୁ, ପ୍ରସାଦ ବି ଖାଇଲୁ ବାବାଙ୍କର। ଏବେ ବାହାରୁଛୁ, ଏବେ ଯିବୁ ଆଖଣ୍ଡଳମଣିରୁ। ଆଖଣ୍ଡଳମଣିରୁ ଦର୍ଶନ କଲି, ଆପଣମାନଙ୍କୁ ବି ଦର୍ଶନ କରେଇଦେଲି। କେମିତି କ'ଣ ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ଏବେ ଆଉ ଗୋଟେ ଜାଗାକୁ ଯିବା। କାରରେ ମସ୍ତି ଚାଲିଛି ଏଇ ନାତିର ନା?
ତୁମି କରିଦେ ମତେ।
ବୈତରଣୀ ନଦୀଟା। ଆମେ ବିରଜା ଯାଉଛୁ ଏବେ ଆଖଣ୍ଡଳମଣିରୁ ବାହାରିକି। ନାଇଁ, ସୁଟ୍ କରୁଛି, ଏପଟେ କରୁଛି।
ନା ନା, ନଦୀକୁ ଯିବ କହୁଛି।
ନାଇଁ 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 ନାଇଁ। ହଁ, ଦେଖି ସାରିଲୁ ତ, ଚାଲ। ମୁଁ ମୋ ଭଏସ୍ ଦେଇଦେବି। क्या सुंदर नदी है यार ना, कह दे वाह। खोलो खोलो खोलो।
ଲକ୍ କରୁଛୁ କି ନାଇଁ ବଣ୍ଟି?
वाह, क्या सुंदर नदी है। आई को कह दे, वाह आई, क्या सुंदर नदी है।
नदी को क्या बोलते हैं हिंदी में?
नदी बोलते हैं।
नहीं, झील।
झील न।
की इस पार।
ଓ ମୁଁ ଜୁମ୍ କରିଦଉଛି ନା। ଏଟା କ'ଣଟା କି ବାବୁ? ଏଟା କ'ଣଟା କି? ପୋଖରୀଟା। ହ୍ରଦ କୁଆଡ଼ୁ ହବରେ? ପୋଖରୀଟା, ବଡ଼ ପୋଖରୀଟା ପୁରା ବାନ୍ଧି ଦେଇଛି। ବୋଟିଂ ହଉଛି ରେ ଏଇଠି। ବୋଟିଂ ଇଏରେ ରଖିଛି। କେତେ ବଡ଼ ଅଛି ରେ ବାବା।
ବୁଲି ଆସୁଛନ୍ତି, ଦେଖି ଆସୁଛନ୍ତି।
ବୋଟିଂ। ଏଇଟା ପାର୍କ। ପହଞ୍ଚିଗଲୁ, ଏବେ ଯାଉଛୁ ବିରଜା ମନ୍ଦିର। ଦର୍ଶନ କରିବୁ ବିରଜା ମନ୍ଦିର, ସେଠି ଗଲେ ଦେଖେଇଦେବି। ଚલો, ବିରଜା ମନ୍ଦିର ପହଞ୍ଚିଗଲେ, ବିରଜା ମାଙ୍କୁ ଦର୍ଶନ କରିଦେବା। ଆଖଣ୍ଡଳମଣିରୁ ବାହାରିକି ବିରଜାକୁ ପହଞ୍ଚିଲେ। ଓହୋ, ଗାଡ଼ି ମଟର ସାଉଣ୍ଡ। କ'ଣ ହେଲା?
ଚାଲ, ତୁ ଭିଡ଼ିଓଟା ପରେ କରି ଧର ଛୁଆକୁ।
ଏଇଠି ଧୁଲି, ସେଠି ଅଛି ପୁରା ପାଣିଟା, ଗୋଡ଼ ପାଣିଟା ଧୋଇ ଦଉଛି। ଚାଲ।
ଭୋଗ କିଣିବା ପାଇଁ ଯାଇଛନ୍ତି। ମୁଁ ଭିଡ଼ିଓ ଟିକେ କରିଦେଉଛି। ମନ୍ଦିରର କାମ ଚାଲିଛି, ମନ୍ଦିରର, ବିରଜା ମନ୍ଦିରର। କିଏ ଜାଣେ,
ହଁ, ଯୋଉଟା
ପୂଜା ହଉଥିବ।
ମାଙ୍କର ଏଠି ବଳି ପଡ଼େ।
ହଁ, ମା ହେଉଛନ୍ତି ବୈଷ୍ଣବୀ, ମାଙ୍କ ପାଖରେ ବଳି ମା ହେଲେ ବୈଷ୍ଣବୀ, ମା ହେଲେ ପରମେଶ୍ୱର।
ବୈଷ୍ଣବୀ ପରା, ସତୀ ପରା ତାଙ୍କର।
କବାଟ ବନ୍ଦ ହେଲେ ବଳି, କବାଟ ଖୋଲା ବି ହବନି। ମା ଦେହରେ ଆଖିକି ଦେଖାଯିବ ଇଏ।
ସତୀଙ୍କର ଗୋଟେ ଅଙ୍ଗ ଏଇଠି ପଡିଛି ନା?
ତାଙ୍କ ନାଭି ପଡ଼ିଛି ପା, କୋଉଠୁ ଆସିଛନ୍ତି?
ହଁ, ନାଭି ପଡିଛି ପରା। ସେ ଆମର ରାଉରକେଲାର।
ଆଜ୍ଞା, ଜଣଙ୍କ ସହିତ ଦର୍ଶନ କରିସାରିଲେ।
ହଁ, ଦର୍ଶନ କରି ଭୋଗ ଲଗେଇ ଖାଇଛି।
ହଁ, ଇଏ ମା ହଉଛନ୍ତି ବୈଷ୍ଣବୀ।
ଆଉ ଏଇଟା କଣ 108 ଶିବଟା
ଏଇ ସେଇପଟେ ଦର୍ଶନ କରିଥିଲେ।
କଣଟା?
108
ଯାଜପୁରର ବିରଜା ମନ୍ଦିରକୁ ଆପଣଙ୍କୁ ଦର୍ଶନ କରୁଛି ମାଙ୍କୁ, ବିରଜା ମାଙ୍କୁ। ତାଙ୍କ ସତୀଙ୍କ ପୀଠରୁ ଇଏ ବି ଗୋଟେ ଅନ୍ୟତମ।
ନିଅ, ଗାଧୁଆ ପାଣିରେ
ହଉନି।
ହଁ ପରା, ନାଭି ଅଛି ପଡିଛି ସେଇଠି।
ବଡ଼ କରିଦେଲେ ଫେସ୍ଟା ଅନ୍ୟ ଦେଖାଯାଉଛି। ମାଙ୍କୁ ଦର୍ଶନ କରିକି ଆସିଗଲୁ। ଏବେ ମାଙ୍କ ଚାରିପଟେ ଯୋଉ ମନ୍ଦିର ଅଛି ସବୁ ଦର୍ଶନ କରେଇ ଦଉଛି, ରୁହନ୍ତୁ ଦେଖେଇ ଦଉଛି। ଯାଉଛି।
ଏଇଠି କଣ ପିଣ୍ଡ ପଡେ ନା କଣ?
ଓ, ଏଇଟା ନାଭି ଗୟା। କୋଉଠି କଣ କରିଛନ୍ତି କି ଏଇଟା?
ଏଇଟା ଏଇଟା ପରା ନାଭିଟା।
ଆଚ୍ଛା, ଏଇଟା
ହଁ, ଆଉ ଗୟାରେ ଦିଅନ୍ତି ମୁହଁଟା।
ରିଲିଜ।
ଆକାଶ ଏମାନେ କି କାକ କରିବେନି ତତେ, ବଦମାସ।
ଏଇଠି କଣ ଅଛି? ହଁ, ହୁଁ,
ସେଠି ବନା ହେଇନି, ସେଇପଟେ 108 ଶିବ ଅଛନ୍ତି।
ଆଚ୍ଛା, ଏଇଟା କୂଅଟା। ବିରଜା ମନ୍ଦିର ଚାରିପଟେ ବୁଲେଇ ଦଉଛି ଆପଣମାନଙ୍କୁ। ମା ବାପା ବି ଅଛନ୍ତି ମୋ ସହିତ। ଏଠି କିଏ ଅଛନ୍ତି?
ଶିବ ଅଛନ୍ତି, ଶିବ।
ଶିବ।
ସେଇଟା
ଯାଅ ତମେ ଦେଖିକି ଯାଅ ବାପା।
ଯାହା ହଉ, ତାର ସେତିକି ତ ବୁଦ୍ଧି ଅଛି ନା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହୁଛି।
ମୁଁ ଭିଡ଼ିଓ କରିଦେବି ଚାଲ।
ଟିକେ ବାବୁର ଫଟୋଟା ଉଠେଇ ଦେଇଛି। ସବୁ ବୁଲିଦେଲା ମୋର ବେଟାରେ ବାବା।
ଜୟ ଶିବାୟ, ଜୟ ଶିବାୟ, ଜୟ ଶିବ। କହନ୍ତିନି ଭଗବାନ ବାଳକ ଦେହରେ ଭଗବାନ।
ନିଅ।
ଏମିତି ବୁଲେଇଦେବ, ଏମିତି ଧର, ମୁଁ ଯେମିତି ଧରିଛି ସେମିତି ଧରିକି ସବୁ ବୁଲେଇଦେବ।
ନିଅନ୍ତୁ, ନିଅନ୍ତୁ ବାବା, ନିଅ। ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ। ମମିକି ଦେଇଦିଅ।
ଦକ୍ଷିଣା ପକେଇଲ? ଦକ୍ଷିଣା ଦେଲ କି?
ଏଠି ବି ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମତେ ବି ଗୋଟେ ଭିଡ଼ିଓ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଦେଖ, ତ ତୀର୍ଥ ପୂରଣ କରିଦେଲା।
ଚାଲ ବାବୁ, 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 ଆଇନା ଅଜାନା ଗୋଟେ ଫୋନ ଉଠା।
ଏଇଠି ଠିଆ ହେଇଯାଇଛି।
ସେ ଧଳାଟା କ୍ଲିକ୍ କରିଦେବୁ।
ଆୟ ଆୟ, ଏଠି ଫଟୋ ଉଠେଇବ।
ଏଇଠି ଉଠା, ଫଟୋ ଉଠା, ମୁଁ ଫଟୋ ଉଠେଇ ଦେଇଛି।
ଆୟ।
ଅଜା, ଆପଣ ଅନା ଆୟୁଷ। ଏ ଅଜାର ମୁହଁ ଉଠୁନି ତ, ନାତିର ମୁହଁ।
କାଖାଅ ତ କାଖି।
କାଖାଅ, କାଖାଅ।
ଅଛି ନା, ଉଠିବନି।
ହଁ।
ଧଳାଟା ହିଁ କ୍ଲିକ୍ କରିଦେବୁ।
ହେଲା।
କ୍ଲିକ୍ ତ କରିଦେଇଛି। ଓହୋ।
ପଡ଼ିଯିବ ଧନ।
ଶିବ ଭକ୍ତରେ ମୋ ଧନ, ମୋ ହରି ଶିବ ଶଙ୍କର ଭଲରେ ରଖିଥାନ୍ତୁ ମୋ ଗେଲୁକୁ, ମୋ ଗେଲୁକୁ ଭଲରେ ରଖିଥାନ୍ତୁ।
ତାର ଆସିବାର ଅଛି ଯେ ଲିଙ୍ଗରାଜ ମନ୍ଦିରକୁ ଯିବାର ଅଛି ତାର। ଉଠେଇ ଦେଇଛି ମୁଁ ଏଇଟା ବି। ବିରଜା ମାଙ୍କ ଦର୍ଶନ ବି ହେଇଗଲା, ଚାରିପଟେ ମନ୍ଦିର ବେଢ଼ା ବି ବୁଲେଇଦେଲି, ଆଉ 108 ଶିବଲିଙ୍ଗ ବି ଆପଣମାନଙ୍କୁ ଦର୍ଶନ କରେଇଦେଲି। ଏବେ ଯାଉଛୁ ଆମେ। ବାବା ବୈଦ୍ୟନାଥ। କ'ଣଟା ଏଇଟା? ଇଏ ବି ଶିବ। 12ଟା ବାହାରେ ଅଛନ୍ତି କହିଲେ।
ସବୁ ନେଇକି ସଜା ହେଲା।
ଚାଲ।
ବୁଲି ବୁଲିକିରି ଯିବୁ।
ହଁ, ନିଜେ ବାହାରିଛନ୍ତି। ମାଙ୍କ ଦର୍ଶନ ସରିଲା, ଏବେ ବାହାରୁଛୁ। 108 ଶିବ ଆପଣଙ୍କୁ ଦର୍ଶନ କରେଇଦେଲି। ବାହାରେ କେତେକ ଶିବ ଅଛନ୍ତି, ସବୁ ଦର୍ଶନ କରେଇଲି। ଏବେ ଯାଇ, ହଁ, ଯାଉଛୁ ଆମେ। ମୋ ଭାଇ ଯାଇଛି ଦର୍ଶନ କରିବା ପାଇଁ, ବସିଥିଲା, ଆମମାନେ ବି ଠିଆ ହେଇଛୁ। ତାପରେ ବାହାରିବା। ଚାଲ ବାପା, ତେବେ ସେମାନେ ଆସିବେ, ଆମେ ଚାଲ ଯିବା। ଚାଲୁ, ଏବେ ବାହାରିଲୁ ମନ୍ଦିରରୁ। ଚା ଏପଟେ ଥିବ ବାପା, ସେଇଟା ନା କ'ଣ ସେ ବିସ୍କୁଟ ଫିସ୍କୁଟ ଅଛି, ଗୋଟେ ତସଲା ବସେଇଛି। ଚା ଦୋକାନଟା ହିଁ ବାପା ସେଇଟା। ଟି ଲେଖା ଅଛି, ଟି ଆଣ୍ଡ କଫି ଲେଖା ହେଇଛି, ଦେଖ, ଟି ଆଣ୍ଡ କଫି। ଚାଲ, ଏଠି ଠିଆ ହେଇଛି, ତୁମେ ଯାଅ, ସେଠି ଅର୍ଡ଼ର କରିଥିବ, ଯାଅ। ବିରଜା ମାଙ୍କୁ ଦର୍ଶନ କରିକି ଏବେ ବାହାରିଲୁ। ଏବେ କୋଉଠିକୁ ଯିବା ବାବୁ? ଛତିଆ। ଚାଲ, ଛତିଆ ଯାଇକି ଛତିଆକୁ ଦର୍ଶନ କରିଦେବା। ସେଇଠି ବି ଜଗନ୍ନାଥ ଅଛନ୍ତି। ତାପରେ ଡାଇରେକ୍ଟ ବାହାରି ଯିବା ଆଉ ଗୋଟେ ଟୁର୍। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ କୋଉଠିକୁ ଯିବା।